ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 78 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି ଚତୁର୍ଥ ସ୍କନ୍ଦ ଅଷ୍ଟାଦଶ ଅଧ୍ୟାୟ। ନାମ ସଂକୀର୍ତ୍ତନରୁ ଆରମ୍ଭ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ ଅଷ୍ଟାଦଶ ଅଧ୍ୟାୟ, ପୃଥୁ ନୃପଙ୍କ ସୁତ ମାଗଧଙ୍କ ସ୍ମୃତି। ମୈତ୍ରେୟ କୃଷ୍ଣପାଦ ଧ୍ୟାୟୀ କହେ ବିଦୁର ମୁଖ ଚାହିଁ। ମୈତ୍ରେୟ ଉବାଚ ଶୁଣ ବିଦୁର ସାବଧାନେ, ସୁତ ମାଗଧ ତୋ ସମନେ। ମୁନିଙ୍କ ମତେ ସାଧୁବାଣୀ, ପୃଥୁବଦନ ଚାହିଁ ଭଣି। ଭୋନାଥ ତୋହର ମହିମା କେ କହି ପାରେ ଗୁଣ ସୀମା। ତାହାକେ ସମର୍ଥ ବର୍ଣ୍ଣନେ, ଯେଣେ ବ୍ରହ୍ମାଦି ବୁଦ୍ଧି ଭ୍ରମେ। ତୁ ଦେବ ନିଜ ମାୟା ବଳେ, ଶରୀର ବହୁ ଏ ଶୟଳେ। ବେଣ ଶରୀରୁ ତୁହି ଜାତ, ଏକଥା ଜଗତେ ବିଖ୍ୟାତ। ତଥାପି ତୋର ଗୁଣ ଯେତେ, ଭାବେ କହିବୁ ତୋ ଅଗ୍ରତେ। ତୁ ଧର୍ମ ଜ୍ଞାନୀଙ୍କର ସାର, ଯେ ଧର୍ମ ଲୋକ ଉପକାର। ଅଧର୍ମ ନାଶି ଧର୍ମ ପାଳୁ, ତୁ ନାଥ ପରମ ଦୟାଳୁ। ଶରୀର ବହୁ କାଳେ କାଳେ, ସ୍ୱଧର୍ମ ରଖୁ ମହି ତଳେ। ସକଳ ଭୂତେ ସମେ ବସୁ, ସବିତା ରୂପେ ତୁ ପ୍ରକାଶୁ। ହିମ ଗ୍ରୀଷ୍ମ ଅଷ୍ଟମାସ, ସବିତା ଯେନେ ଜଳରସ। ସକଳ ସ୍ଥାନୁ ସେ ହରଇ, ବରଷା କାଳେ ବରସଇ। ସେ ରୂପେ ତୁ କର ଗ୍ରହଣ, କରି ଦୁର୍ଭିକ୍ଷ ଦେବୁ ଦାନ। ପୃଥିବୀ ସମ ସର୍ବସହୁ, ବିକାର ଅବିକାର ନହୁ। ତୋର ମହିମା ଅଧ ଊର୍ଦ୍ଧ୍ୱେ, ପ୍ରକାଶ କର ଶୂନ୍ୟ ମଧ୍ୟେ। ପ୍ରାଣୀଙ୍କ ମଧ୍ୟେ ତୁ କାରୁଣ୍ୟ, ଆରତ ରୁଖ ନିବାରଣ। ଇନ୍ଦ୍ର ଯଦ୍ୟପି ନ ବର୍ଷିବ, ଏ ପ୍ରଜା କଷ୍ଟରେ ପଡ଼ିବ। ତୁ ସ୍ୱୟଂ ଇନ୍ଦ୍ର ରୂପ ଧରି, ପ୍ରଜା ରଖିବୁ ବୃଷ୍ଟି କରି। ତୁ ସ୍ୱୟଂ ଇନ୍ଦ୍ର ରୂପ ଧରି, ପ୍ରଜା ରଖିବୁ ବୃଷ୍ଟି କରି। ତୋହର ବଚନ ଅମୃତ, ଶୁଣି ନିସ୍ତରିବେ ଜଗତ। ତୋର ବଦନ ଚାରୁହାସ, ଦେଖନ୍ତେ ହେବ ଦୁଃଖ ନାଶ। ତୋହର କର୍ମ ବ୍ୟକ୍ତ ନୁହେଁ, ଯାହାର ମାୟା ଜନ ମୋହେ। ତୋହର ଚେଷ୍ଟା ଅନ୍ତରାଳେ, ବରୁଣ ପ୍ରାୟ ତୁ ଗମ୍ଭୀରେ। ଅନନ୍ତ ମହିମା ତୋହର, ଅଶେଷ ଗୁଣର ସାଗର। ତୁ ଦୁରାସର ଦୁର୍ବିସହ, ନିକଟେ ଥାଇ ଦୂର ପ୍ରାୟ। ଜନ୍ତୁଙ୍କ ଅନ୍ତର ବାହାରେ, ତୋ ତହୁଁ କେବା ଅଛି ପରେ। ଅଦକ୍ଷ ହୋଇ ଉଦାସୀନ, ଶରୀରେ ଯେସନ ପବନ। ଅଦୋଷ ଜନ ତୁ ନନ୍ଦଣ୍ଡୁ, ପୁତ୍ର ଦେଲେ ହେ ଦୋଷୀ ଦଣ୍ଡୁ। ଅପ୍ରପ୍ତି ହତ ଚକ୍ର ତୋର, ତେଜେ ଗଞ୍ଜଇ ଦିବାକର। ତୋହର ଆତ୍ମା ବିଚେଷ୍ଟିତ, ଲୋକରଞ୍ଜନ ଏ ଜଗତ। ଯେ ରାଜା ପ୍ରଜା ନ ଭଞ୍ଜେ, ରାଜ୍ୟ ସମ୍ପଦେ ସୁଖ ଭୁଞ୍ଜେ। ଯେ ରାଜା ପ୍ରଜା ମନ ଭଞ୍ଜେ, ରାଜ୍ୟ ସମ୍ପଦ ସୁଖ ଭୁଞ୍ଜେ। ସତ୍ୟସନ୍ଧ ତୁ ଦୃଢ଼ ବ୍ରତ, ମୃଧ ସେବକ ବିପ୍ରଭକ୍ତ। ଶରଣ ସର୍ବପ୍ରାଣୀଙ୍କର, ଦାନବତ୍ସଳ ଦୁଃଖ ହର। ପରରମଣୀ ମାତ ପ୍ରାୟ, ନିଜ କାମିନୀ ଅର୍ଦ୍ଧକାୟ। ପ୍ରଜାଙ୍କୁ ପୁତ୍ର ପ୍ରାୟ ଚିତେ, ବିପ୍ରଙ୍କୁ ସେବା ଯାର ନିତ୍ୟେ। ପ୍ରାଣୀ ବିଷয়ে ଆନ୍ଦ ପ୍ରାୟେ, ଦୟା ବସଇ ଯାର ଦେହେ। ସୁହୃଦ ଆନନ୍ଦ ବର୍ଦ୍ଧନ, ବିମୁକ୍ତ ସଙ୍ଗ ସଙ୍ଗେ ଧ୍ୟାନ।
ଅସାଧୁ ଗଣେ ଦଣ୍ଡ ଧର ସ୍ୱଭାବେ ଶରଣ ସୋଦର। ନିର୍ଗୁଣ ଭଗବାନ ତୁହି କୂଟସ୍ଥ ଆତ୍ମା କଳା ବହି। ଯେତେ ଅବିଦ୍ୟା ବିଚରିତ ନାନା ଭାବରେ ଯେ ପ୍ରତୀତ। ହେଲେ ହେ ତୋହର ଶରୀରେ ଦିଶଇ ବିଅର୍ଥ ବ୍ୟବହାରେ। ତୋ ଅବତାର ଏ ଜଗତେ ଜଗତ ନିସ୍ତାର ନିମନ୍ତେ। ତୃନୂପ ନାଥ ଏକ ରଥି ମହିମଣ୍ଡଳେ ଯେତେ ଛନ୍ତି। ତାହାଙ୍କ ରକ୍ଷଣ ନିମିତ୍ତେ ଉଦୟଗିରି ପର୍ଯ୍ୟନ୍ତେ। ଭ୍ରମିବୁ ରଥେ ଧନୁ ପରି ଦିଗ ସମୂହ ବନଗିରି। ଦକ୍ଷିଣାବର୍ତ୍ତେ ସାବଧାନେ ଶୂନ୍ୟେ ଆଦିତ୍ୟ ରଥ ଯେନେ। ଯେ ଲୋକ ପାଳ ରାଜା ଗଣେ ବଳେ ହାରିବେ ତୋତେ ରଣେ। ଗାଇବେ ତୋର ଯଶ ଗୁଣ ଖଟିବେ ତୋହର ଚରଣ। ଇନ୍ଦ୍ରର ପ୍ରାୟେ ସରେ ଗିରି ଛେତି ପୃଥିବୀ ସମ କରି। ମେଦିନୀ ସ୍ତନୁ ପୟ ତୁହି ପ୍ରାଣୀଙ୍କୁ ପ୍ରାଣ ବୃତ୍ତି ଦେଇ। ଖିଳ ଖିଳ ବସୁନ୍ଧରୀ ପାଳିବ ଏ ନୃପ କେଶରୀ। ମୁଗୃନ୍ଧେ ଯେନେ ଲାଞ୍ଜ ତୋଳି ବିକ୍ରମୀ ଚରେ ମହାବଳୀ। ତେନେ ତୁ ଧନୁର ଟଙ୍କାରେ ବିକ୍ରମୀ ବସନ୍ତେ ରଥରେ। ଦେଖି ସକଳ ଶତ୍ରୁଗଣେ ଭୟେ ପଶିବେ ଘୋର ବନେ। ମୃଗ ଯେ ସନେ ସିଂହ ଦେଖି ପଳାନ୍ତି ବିପିନି ଉପେକ୍ଷୀ। କରିବୁ ଅଶ୍ୱମେଧ ଶତ ତ୍ରିଦିବେ ଯେହ୍ନେ ସୁରନାଥ। ଶେଷ ଯଜ୍ଞରେ ଅଶ୍ୱ ତୋର ହରିବେ ସ୍ୱୟଂ ପୁରନ୍ଦର। ତଦନ୍ତେ ଗୃହ ମଧ୍ୟେ ଯାଇ ସନତ କୁମାର ଧ୍ୟାନେ ଧ୍ୟାଇ। ତେଣୁ ତୋ ଦେହ ତେଣୁ ତୁ ହେବ ବ୍ରହ୍ମଜ୍ଞାନ ତୁ ହେବୁ ଅତୀବ ପାବନ। ସ୍ୱଭାବେ ଅଙ୍ଗେ ଗଙ୍ଗା ଦୂଳେ ସନକ କୁମାରଙ୍କ ମେଳେ। ସ୍ୱଭୋଗ ଅନ୍ତେ ଗଙ୍ଗା କୂଳେ ସନକ କୁମାରଙ୍କ ମେଳେ। ଭକତି କରି ବିଷ୍ଣୁ ପାଦେ ଅନ୍ତେ ପଶିବୁ ନିଜ ପଦେ। ତୋର ଚରିତ ଇହ ଲୋକେ ପ୍ରାଣୀଏ ବିସ୍ତାରିବେ ମୁଖେ। ହେ ପୃଥୁ ପରାକ୍ରମେ ତୋର ଦେବ ମାନବେ ଅଗୋଚର। ତୋର ମହିମା କର୍ଣ୍ଣେ ଶୁଣି ତରିବେ ଭବ ତରଙ୍ଗିଣୀ। ସୃଜନେ ଶୁଣ ଶୁଦ୍ଧ ଚିତ୍ତେ ବାସା ପ୍ରବନ୍ଧେ ଭାଗବତେ। ଏ ପୃଥୁ ରାଜାର ଚରିତ ବୋଲଇ ଦାସ ଜଗନ୍ନାଥ। ଏ ପୃଥୁ ରାଜାର ଚରିତ ବୋଲଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଅଷ୍ଟାଦଶୋऽଧ୍ୟାୟ। ଶ୍ରୋତା ବନ୍ଧୁ, ଆପଣମାନେ ଶ୍ରବଣ କରି ଶାନ୍ତି ପାଉଛନ୍ତି। ଅନ୍ୟକୁ ଶ୍ରବଣ କରିବାର ସୁଯୋଗ ଦେଇ ଆପଣ ଶାନ୍ତି ପାଇବା ପାଇଁ ଆପଣମାନଙ୍କୁ ପୁଣି ଥରେ ବିନମ୍ର ନିବେଦନ କରି ଚତୁର୍ଥ ସ୍କନ୍ଦ ଊନବିଂଶ ଅଧ୍ୟାୟ ଶ୍ରବଣ ପୂର୍ବରୁ ବିରତି ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।